ବୋଲେ ତମେ ଯଦି ମାଛ ଛେଚଡ଼ା କରିବ ବୋଲି ଚାହୁଁଛ, ତାହେଲେ ଏଇ ପ୍ରେସରରେ କରିବ, ବଢିଆ ସିଝିବ। କଣ କରିବ? ମାଛ ଭାଜିବ ନହେଲେ ଛାଣିଦବ। ତାପରେ ସବୁ ପ୍ରକାର ପରିବା ନେଇଯିବ, ଆଳୁ, ସାରୁ, ବାଇଗଣ, କଖାରୁ, ବୋଇତାଳୁ, ଝୁଲଣ, ଜହ୍ନି, ତମ ପାଖରେ ଯାହା ଯାହା ପରିବା ଅଛି, ସବୁ ପକେଇଦବ।
କାଙ୍କଡ଼, ଅଧ କପ ଗୋଟେ ବତୁରା ଚଣା ଦେଇ ପକେଇ,
ଲୁଣ, ମରିଚ, ହଳଦୀ ଗୁଣ୍ଡ ଦେଇକିରି
ସେଇଥିରେ ତେଜପତ୍ର ଯୋଡ଼େ ଦେଇକିରି ଯୋଡ଼େ ହୁଇସିଲ ଦେଇଦବ।
ତାପରେ କଡେଇରେ ତେଲ ପକେଇଦବ, ସୋରିଷ ଟିକେ ଫୁଟଣ କରିଦବ, ଗୋଟେ ପିଆଜ ପକେଇଦବ, ଟମାଟୋ ପକେଇଦବ। ତାପରେ ଅଦା ରସୁଣ ବଟା ଟିକେ ଥିଲେ ପକେଇଦବ। ପକେଇକି ଭଲେଇକିରି ଭାଜି। ତାପରେ ଯେତିକି ମାଛ ଛାଣିଥିବ ନହେଲେ ଭାଜିଥିବ, ତାକୁ ପକେଇ ଦେଇକିରି ସମାନେ କୁଚେଇ ଦବ ଆଉ ବୋଲେ ଗଡି ଗଡି କରିଦବ। ସେ ଭଜାରେ ବୋଲଚ ଦିଟା ଅଣ୍ଡା ଭାଙ୍ଗିକିରି ପକେଇବ, ବଢିଆ ଟେଷ୍ଟ ଲାଗିବ। ଏ ମାଛ ଗଡି ଗଡି କରୁଥିଲି, ମୋ ହାତରେ କଣ୍ଟା ପଶିଗଲା। ଏ ଦେଖୁନ କେତେ ବ୍ଲଡ ବାହାରୁଛି ଥିବ ଯୋଉଡାକ। ତାପରେ ସେଇଥିରେ ଘାଣ୍ଟି ଦବ। ଚାଇନା ସଲ୍ଟ ଯଦି ଟିକେ ପକେଇବ, ତାହେଲେ ଆହୁରି ଟେଷ୍ଟ ଲାଗିବ। ଏମିତି କରିକି ଥରେ କେମିତି ଲାଗିଲା ମତେ
କହିବ ହେଲା।